ଜଟିଳ ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନା ପକ୍ଷରୁ ଜାରି ରହିଛି ତୁହାକୁ ତୁହା ରକେଟ୍ ଓ ବୋମା ମାଡ଼। ଗାଜାରେ ସ୍ଥିତି ଦୟନୀୟ ହୋଇପଡ଼ିଛି ଓ ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ଜାଗା। ଖାଦ୍ୟ ଓ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଜାତିସଂଘ ପକ୍ଷରୁ ପଠାଯାଇଥିବା ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ଇଜିପ୍ଟ ରାଫା ସୀମାରେ ଅଟକି ରହିଛି 200 ଟ୍ରକ୍। ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଏକ ସୁରକ୍ଷିତ କରିଡର କରିବାକୁ ଉଭୟ ପକ୍ଷକୁ ନିବେଦନ କରିଛନ୍ତି ଜାତିସଂଘ ମହାସଚିବ। ସେପଟେ ପୁତିନ ଏବଂ ଇରାନକୁ ପୁଣି କଡ଼ା ଚେତାବନୀ ଦେଇଛି ଆମେରିକା।
ଯୁଦ୍ଧଭୂମିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସିଧାସଳଖ ୱାର ଫ୍ରଣ୍ଟକୁ ଯାଇ ସେନାର ମନୋବଳ ବଢ଼ାଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯବାନମାନଙ୍କୁ ସମ୍ବୋଧନ କରି କହିଛନ୍ତି, ସେମାନେ ପୂର୍ବରୁ ସିଂହ ଭଳି ଲଢ଼ିଛନ୍ତି, ଆଗକୁ ମଧ୍ୟ ସିଂହ ଭଳି ଲଢ଼ିବେ। ସେପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ 14 ଦିନରେ ପହଞ୍ଚିଛି। ଦିନ ଯେତିକି ଗଡ଼ୁଛି, ଇସ୍ରାଏଲ ହମାସ ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଗାଜା ଷ୍ଟ୍ରିପ୍ ଉପରେ ଜାରି ରହିଛି ରକେଟ୍ ଆକ୍ରମଣ। ହମାସ ଠିକଣା ଉପରେ ତୁହାକୁ ତୁହା ରକେଟ୍ ଓ ବୋମା ମାଡ଼ କରୁଛି ଆଇଡିଏଫ୍। ପାଲେଷ୍ଟାଇନ୍ ନିୟନ୍ତ୍ରଣରେ ଥିବା ୱେଷ୍ଟ ବ୍ୟାଙ୍କରେ ରକେଟ୍ ମାଡ଼ ହୋଇଛି। ଏଥିରେ 5 ଜଣ ଶିଶୁଙ୍କ ସମେତ 17 ଜଣଙ୍କର ମୃତ୍ୟୁ ହୋଇଥିବା ପାଲେଷ୍ଟାଇନ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ହୋଇଛି। ପାଲେଷ୍ଟାଇନ୍ ମୃତ୍ୟୁ ସଂଖ୍ୟା 4000 ଟପିଛି। ପାଖାପାଖି 15,000 ଲୋକ ଆହତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ଘର ଛାଡ଼ି ଶରଣାର୍ଥୀ ଶିବିରରେ ଆଶ୍ରୟ ନେଇଛନ୍ତି।
इजराइल गाजा बॉर्डर पे बेरी गांव अगर हमास का ग्राउंड जीरो था तो रेम सबसे बड़ा भयावह हमला था। सुबह यहां सैकड़ों की संख्या में बड़ी बड़ी गाड़ियों के साथ, मोटरसाइकिल के साथ आतंकी पहुंचते और किस तरह का नर्क यहां मचाते हैं, वो यहां आपको दिख रहा होगा।
ଗାଜାରେ ସ୍ଥିତି ଅତ୍ୟନ୍ତ ଦୟନୀୟ। ଡାକ୍ତରଖାନାରେ ଜାଗା ନାହିଁ, ମିଳୁନି ଔଷଧ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ। ଖାଦ୍ୟ ପାଣିର ଘୋର ଅଭାବ ରହିଛି। ଜୀବନ ନର୍କ ପାଲଟିଛି ଲୋକଙ୍କ ଜୀବନ। ସେପଟେ ରିଲିଫ ସାମଗ୍ରୀ ଓ ଔଷଧ ଧରି ଇଜିପ୍ଟର ରାଫା ସୀମାରେ 200 ଟ୍ରକ୍ ଅଟକି ରହିଛି। ରାଫା ହେଉଛି ଏକ ବର୍ଡର, ଯାହା ଗାଜା ସୀମାକୁ ଲାଗିଛି। ବୋମା ମାଡ଼ ଯୋଗୁଁ ମୁଖ୍ୟ ସଡ଼କ ସବୁ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ବିଳମ୍ବ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତିସଂଘ ମହାସଚିବ। ଉଭୟ ଆକ୍ରମଣ ବନ୍ଦ କରି ସୁରକ୍ଷିତ କରିଡର ଯୋଗାଇ ଦେବାକୁ ସେ ଉଭୟ ପକ୍ଷକୁ ନିବେଦନ କରିଛନ୍ତି। ତେବେ 200 ଟ୍ରକ୍ ରିଲିଫ ସମୁଦ୍ରକୁ ଶଙ୍ଖେ। ଅନ୍ୟୁନ 2000 ଟ୍ରକ୍ ରିଲିଫର ଆବଶ୍ୟକତା ରହିଛି ବୋଲି ଜାତିସଂଘର ଜଣେ ଅଧିକାରୀ କହିଛନ୍ତି। ଏହାରି ଭିତରେ ଇରାନ ଓ ପୁତିନକୁ ପୁଣି କଡ଼ା ଚେତାବନୀ ଦେଇଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଯୁଦ୍ଧରେ ହମାସ ଓ ପୁତିନକୁ ବିଜୟୀ କରାଇ ଦିଆଯିବ ନାହିଁ।
Especially in the Middle East. Iran is supporting Russia in Ukraine and is supporting Hamas and other terrorist groups in the region. The United States and our partners across the region are working to build a better future for the Middle East.
ଅନ୍ୟପଟେ ଇସ୍ରାଏଲ ଉପରେ ହୋଇଥିଲା ତିନିଟି ମିସାଇଲ୍ ଆଟାକ୍। ଏହାକୁ ସମୟ ଥାଉ ଥାଉ ଆକାଶରେ ହିଁ ମାରି ଖସାଇ ଦେଇଥିଲା ଆମେରିକା ନୌସେନା। ଏନେଇ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ନୌସେନା ଅନୁସାରେ ୟେମେନ୍ ପଟୁ ଏହି ମିସାଇଲ୍ ଛଡ଼ାଯାଇଥିଲା, ଯାହାକି ଇସ୍ରାଏଲ ଆଡ଼କୁ ଯାଉଥିଲା। ତେବେ ଠିକ୍ ସମୟରେ ଏହାକୁ ଟାର୍ଗେଟ କରି ଖସାଇ ଦେଇଛି ନୌସେନା। ଇସ୍ରାଏଲ ଓ ହମାସ ଯୁଦ୍ଧ ଏକ ଭୟଙ୍କର ଦିଗ ଆଡ଼କୁ ଗତି କରୁଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଇସ୍ରାଏଲ ଗସ୍ତ ସାରି ଫେରିବା ପରେ ମୁସଲିମ ରାଷ୍ଟ୍ରଗୁଡ଼ିକ ୱାଶିଂଟନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଯାହା ଆଗକୁ ଆଦୌ ଶୁଭଙ୍କର ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ଗାଜା ସହର। ଘନ ଘନ ମିସାଇଲ ଓ ରକେଟ୍ ମାଡ଼ରେ ଛିନଛତ୍ର ହୋଇଗଲାଣି ଜନବସତି। ଧର୍ମାନୁଷ୍ଠାନ, ବଡ଼ ବଡ଼ କୋଠା ଅସ୍ତିତ୍ୱ ହରାଇଲାଣି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ବିଭୀଷିକାର ଆଉ ଏକ ଚିତ୍ର। ଗାଜା ସହରରେ ଥିବା ଏକ ବହୁ ପ୍ରାଚୀନ ଚର୍ଚ୍ଚ ମିସାଇଲ ମାଡ଼ରେ ମାଟିରେ ମିଶିଯାଇଛି। ଏ ଦୃଶ୍ୟକୁ ଦେଖନ୍ତୁ, କେତେ ବିରାଟ ଆକାରର ଚର୍ଚ୍ଚ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଯାଉଛି। ପୁରା ମାଟିରେ ମିଶିଯାଉଛି ଏହି ବହୁ ପୁରୁଣା ଚର୍ଚ୍ଚ। ଆଉ ଭଙ୍ଗା ମାଟି ତଳୁ ଜୀବନ ଖୋଜୁଛନ୍ତି ଲୋକେ। କାଳେ ତା ଭିତରେ କେହି ପୋତି ହୋଇ ରହିଯାଇଥିବେ, ସେଥିପାଇଁ ଲୋକମାନେ ଖୋଜାଖୋଜି କରୁଛନ୍ତି। ହମାସ କହିଛି, ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଏହି ଚର୍ଚ୍ଚ ନଷ୍ଟ ହୋଇଯାଇଛି, କିନ୍ତୁ ଇସ୍ରାଏଲ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଯାହା ବି ହେଉ, ଯୁଦ୍ଧର ଆଁ ଭିତରେ ଫସିଯାଇଛି ଏହି ବହୁ ପ୍ରାଚୀନ ଧର୍ମୀୟ ଅନୁଷ୍ଠାନ। ଏଥିରେ କିଛି ଲୋକଙ୍କର ପ୍ରାଣହାନି ଘଟିଛି, ବହୁମୂଲ୍ୟ ସମ୍ପତ୍ତି ଧ୍ୱଂସ ମଧ୍ୟ ହୋଇଯାଇଛି।